Hello everyone, good morning. ତ ଆଜି ଥିଲା ସଣ୍ଡେ ଆଉ ବାପା ନେଇକି ଆସିଥିଲେ ଦେଶୀ ଚିକେନ୍। ତ ଅଧ କେଜି ହିଁ ନେଇକି ଆସିଛନ୍ତି, କାହିଁକିନା ତିନି ଜଣ ଖାଇବେ, ମୋର ମୋ ବୋଉର ଖାଇବୁନି। ଆଉ ମୁଁ ମସଲାରେ ତେଜପତ୍ର, ଜିରା, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାଙ୍କୁ ନେଇଛି। ଆକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏପଟେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ବି ଗରମ ହେଇଯାଇଛି। ଆଉ ସୋରିଷ ତେଲ ଦେଇଛି ମୁଁ, ଆଉ ଜିରା ଆଉ ତେଜପତ୍ର ଦେଇଛି। ଆଉ ସୋରିଷ ତେଲରେ ଦେଶୀ ଚିକେନ୍ କଲେ ବହୁତ ହି ଟେଷ୍ଟି, ତା ଅଲଗା ଲାଗେ ଟେଷ୍ଟ, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଆଉ ମୁଁ ପିଆଜ ପକାଇ ଦେଇଛି। ଦେଖନ୍ତୁ, ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ପର୍ଯ୍ୟନ୍ତ ଭାଜିବି ତାକୁ। ଆଉ ଏବେ ମୁଁ ପକାଇ ଦେଉଛି କିଛି ମସଲା। ଯେତିକି ଅଧ କେଜି ଚିକେନ୍ ପାଇଁ ମୁଁ ଦେଖିକି ମସଲା ପକାଇବି, ଅଳ୍ପ ମସଲା ପକାଇବି, ବେଶୀ ମସଲା ପକାଇବିନି। ଆଉ ମସଲାକୁ ମୁଁ ଭଲ ଭାବେ କଷିବି, ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ମସଲା ସେତେ ପର୍ଯ୍ୟନ୍ତ ମୁଁ କଷିବି ଭଲ ଭାବେ। ଆଉ ମୋର ଏବେ ଉପାସ ଚାଲିଛି, ସେଥିପାଇଁ ମୁଁ ଖାଉନି। 2 ମାସ ପର୍ଯ୍ୟନ୍ତ ମୁଁ ଖାଇବିନି ଚିକେନ୍। ତ ଯେବେ ମୁଁ ଖାଇବି ନନଭେଜ୍, ସେବେ ଆପଣଙ୍କୁ ତା'ର ଭିଡ଼ିଓ ବି କରିକି ଦେଖେଇବି। ଆଉ ଦେଖନ୍ତୁ, ଏବେ ମୁଁ ମସଲାରେ ପକାଇଦେଲି ଲୁଣ, କାହିଁକିନା ଲୁଣ ପକାଇଦେଲେ ଜଲ୍ଦି ମସଲାଟା ହେଇଯାଏ। ତାକୁ ଭଲ ଭାବେ ପୁଣି ମିକ୍ସ କଲି ମୁଁ। ଆଉ ତାପରେ ମୁଁ ଏବେ ହଳଦୀ ପକାଇଦେବି, ତାକୁ ବି ଭଲ ଭାବେ ଗୋଳେଇ ଦେବି ହଳଦୀ ପକାଇ ଦେଇକି। ଆଉ ମୁଁ ଅଳ୍ପ ହିଁ ତେଲ ଦେଇଛି, ଅଳ୍ପ ସୋରିଷ ତେଲ ଦେଇଛି, କାହିଁକିନା ମୁଁ ପରେ ବି ସୋରିଷ ତେଲ ଆଡ଼୍ କରିବି, ସେଥିପାଇଁ ମୁଁ ଅଳ୍ପ ତେଲ ଦେଇକି ଏବେ ତାକୁ କଷିବି। ଆଉ ଏଇଟା କାଶ୍ମୀରୀ ଚିଲି ଦେଲି ମୁଁ, କଲର୍ଟା ଟିକେ ଭଲ ଆସିବ ସେଥିପାଇଁ। ଆଉ ମୁଁ ଏଥିରେ କିଛି ବି ଚିକେନ୍ ମସଲା କି ମିଟ୍ ମସଲା, କିଛି ବି ମସଲା ମୁଁ ଆଡ଼୍ କରେନି। ଆଉ ଏବେ ଅଳ୍ପ ପାଣି ଦେଇଦେଇକି ୟାକୁ ପୁଣି ଆଉଥରେ ଚଲେଇବି, ଯେମିତି ଲାଗି ନଯିବ। ଆଉ ୟାକୁ ମଝିରେ ମଝିରେ ମୁଁ ଚଲେଇବି ଆସିକି। ଆଉ ଏବେ ଟମାଟୋ ମୁଁ ଆଡ଼୍ କରିଦେଲି, ଗୋଟେ ଟମାଟୋ ଦେଇଛି ମୁଁ। ଦେଖନ୍ତୁ, ମୋର ମସଲା ହେଇଗଲାଣି ଟିକେ ଟିକେ। ତେବେ ମୁଁ ଚିକେନ୍ ପକାଇ ଦେଉଛି। ଆଉ ଚିକେନ୍ ପକାଇକି ୟାକୁ ବି ଭଲ ଭାବେ ମୁଁ ମିଶାଇ ଦେବି। ଆଉ ତାପରେ ଏଇଠି ମୁଁ ପକାଇବି କଞ୍ଚା ଲଙ୍କା, କାହିଁକିନା ଚିକେନରେ କଞ୍ଚା ଲଙ୍କା ପଡ଼ିଲେ ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ। ଆଉ ଏବେ ଦେବି ସୋରିଷ ତେଲ। ସେଥିପାଇଁ ମୁଁ କହିଥିଲି କି ସୋରିଷ ତେଲ ଆପଣ କମ୍ ଦେଇକି କଷନ୍ତୁ ମସଲା, ଦେନ୍ ଆପଣ କଞ୍ଚା ସୋରିଷ ତେଲ ଦେବେ। ଆଉ ଚିକେନ୍ ଯେତେବେଳେ କଞ୍ଚା ସୋରିଷ ତେଲଟା ପଡ଼େ, ତା'ର କଲର୍ ହିଁ ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ଗୋଟେ ବହୁତ ହି ବଢ଼ିଆ ଆସେ। ଆପଣ କେବେ ପକାଇକି ଦେଖି ଟ୍ରାଏ କରିବେ, ଏମିତି କଞ୍ଚା ସୋରିଷ ତେଲ ଚିକେନ୍ ଉପରେ ପକାଇକି ଦେଖିବେ, ବହୁତ ହି ବଢ଼ିଆ ଲାଗେ। ଆଉ ତେବେ ମୁଁ ଢକେଇକି ଢଙ୍କେଇକି ୟାକୁ ମୁଁ ମଝିରେ ମଝିରେ ଆସିକି ଚଲେଇବି। ଆଉ ଦେଖନ୍ତୁ, ଏପଟେ ଆମର ମାଛ ଭଜା ଚାଲିଛି। ମାଛ ବି ଆଜି ଆସିଥିଲା, ତ ମାଛ ଭଜା ବି ଚାଲିଛି। ଆଉ ବାହାରେ ଆପଣଙ୍କୁ କହିଲି ମାଛ ଭଜିବା ପାଇଁ, କାହିଁକିନା ସ୍ମେଲ୍ ହୁଏ ବହୁତ ହି, ଘର ସାରା ପୁରା ସ୍ମେଲ୍ ହେଇଯାଏ, ସେଥିପାଇଁ ବାହାରେ ମାଛ ଭଜା ଚାଲିଛି। ଆଉ ଦେଖନ୍ତୁ, ମୋର କଷା ବି ହେଇସାରିଲାଣି। ଆଉ ଏବେ କାଢ଼ି ଦେଇଛି, କାହିଁକିନା ମୋ ବାପା ଟିକେ କଷା ଖାଇବା ପାଇଁ ଭଲ ପାଆନ୍ତି, ମାଂସ କଷା, ସେଥିପାଇଁ କାଢ଼ି ଦେଇଛି। ଆଉ ବାକି ଯାହା ଥିଲା ସେଥିରେ ମୁଁ ପାଣି ଢାଳି ଦେଇଛି। ଦେଖନ୍ତୁ, ଚିକେନ୍ ବି ହେଇଗଲା ଆଉ ଏବେ ମାଛ ବି ହେଇଗଲା। ତ ମୁଁ ଖାଉଛି ଭାତ, ଡାଲି ଆଉ ଆଳୁ ପୋଟଳ କଷା, ସାଲାଡ଼, ଦହି ବାଇଗଣ ଆଉ ବାଇଗଣ ଚକଟା ଆଉ ସାଲାଡ଼। ଆଉ ଦେଖନ୍ତୁ କେତେ ଲଙ୍କା ଆମର ଅଛି, କାହିଁକିନା ଲଙ୍କା ବିନା ତ ଖାଇବା ହେଇପାରିବନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye.